ହ୍ୟାଲୋ ସାଙ୍ଗମାନେ, କେମିତି ଅଛ? ଆଶା କରୁଛି ସମସ୍ତେ ଭଲ ହିଁ ଥିବେ। ଭଗବାନ ସମସ୍ତଙ୍କ ମଙ୍ଗଳ କରନ୍ତୁ। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ମୋର ଆଶୀର୍ବାଦ ଅଛି, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ସମସ୍ତଙ୍କ ଘରେ ସୁଖମୟ ହଉ ଆଉ କାମଧାମରେ ଭଲ ଲାଭଦାୟକ ହଉ। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ମୋର ଆଶୀର୍ବାଦ ଅଛି, ଘରେ ସୁଖ ଶାନ୍ତି ପ୍ରାପ୍ତ ହଉ। ତ ସାଙ୍ଗମାନେ, ଆଜିର ନୂଆ ବ୍ଲଗିଂରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ମୁଁ ଟିକେ ଟେନସନ୍ରେ ଅଛି, କାହିଁକିନା କାଲି ମୁଁ ଯେତେବେଳେ ଲାଇଭ୍ ଆସିଥିଲି, କାଲିରୁ ମୁଁ ଟିକେ ଟେନସନ୍ ଅଛି। ଆକ୍ଚୁଆଲି ମୋତେ ସାନ ବେଳରୁ, ଛୋଟ ବେଳରୁ ମୋତେ ଖାଲି ରୋକଟୋକ କରାଯାଉଛି। ଏବେ ମଧ୍ୟ ବର୍ତ୍ତମାନ ମୋତେ ରୋକଟୋକ କରାଯାଉଛି। ଆଜିକାଲିକା ଦିନ ଦେଖନ୍ତୁ ସାଙ୍ଗମାନେ, ସୋସିଆଲ ମିଡ଼ିଆର ଜମାନା। ଯେ ସୋସିଆଲ ମିଡ଼ିଆରେ ଭଲ ଭିଡ଼ିଓ କରିପାରିଲା, ଦୁଇ ପଇସା ରୋଜଗାର କରିଲା। ଏବେ ବର୍ତ୍ତମାନ ମୋ ଚ୍ୟାନେଲ୍ ମନିଟାଇଜେସନ୍ ହେଇଛି, ଫେସବୁକ୍ରେ ମଧ୍ୟ ଭିଡ଼ିଓ ଅପଲୋଡ଼ କରୁଛି, କିଛି ଆଗକୁ ବଢ଼ି ସାରିଲିଣି, କିଛି ଦୁଇ ପଇସା ହେଲେ କମଉଛି। ଏବେ ବର୍ତ୍ତମାନ ମୋତେ କହୁଛନ୍ତି ଏ ଭିଡ଼ିଓ ଫିଡ଼ିଓ ସବୁ ବନ୍ଦ କରେ ବୋଲି ଘର ଲୋକ। ମୁଁ କ'ଣ କରିବି, ମୋ ମୁଣ୍ଡ କିଛି କାମ ଦେଉନି। ଆପଣମାନେ ନିଜେ ଚିନ୍ତା କର। ମୋର ଛୋଟବେଳ ଷ୍ଟୋରି କହୁଛି। ଯେତେବେଳେ ମୁଁ ଜନ୍ମ ହେଇଥିଲି, ମୋ ବାବା ମା ବହୁତ ଖୁସି ହେଇଥିଲା, ଗୋଟେ ପୁଅ ଜନ୍ମ ହେଇଛି ଘରେ ବୋଲି। ଆଉ ଯେତେବେଳେ ମୋ ମନ ଭିତରୁ ପରିବର୍ତ୍ତନ ଚେଞ୍ଜ ହେଲା କି ମୁଁ ଗୋଟେ କିନ୍ନର, ଥାର୍ଡ଼ ଜେଣ୍ଡର, ମାନେ ଗୋଟେ ଝିଅ ଭଳିଆ ବିହେଭ୍ କଲି, ସେତେବେଳେ ମୋ ବାବା ମୋତେ ବେଶୀ ଗାଳି କଲା, ଏଇଟା କରନା, ସେଇଟା କରନା, ଏଠି ଯାନା, ସେଠି ଯାନା, ଏଇଟା ମାନେ ସବୁ କାମରେ ଖାଲି ରୋକଟୋକ ମୋତେ କଲେ। ଭାଇମାନେ ମୋ ମନ ଇଚ୍ଛାରେ କୁଆଡ଼େ ଯିବା ପାଇଁ ଦେଲେନି, ଏଠି ଯାନା, ସେଠି ଯାନା, ଏଇଟା କରନା, ସେଇଟା କରନା। କିନ୍ନରମାନଙ୍କୁ କାମ ମିଳିବା କଷ୍ଟ। ଏବେ ବର୍ତ୍ତମାନ ମୁଁ ଏତେ ଆଗକୁ ଆସିଛି, ଯଦି ମୁଁ ଭଲ ଭିଡ଼ିଓ ଯଦି ପକାଉଥିବି, ତାହେଲେ ମୁଁ ଆଗକୁ ମୁଁ ଦୁଇ ପଇସା କମାଇ ପାରିବି, ମୋ ନିଜ ଗୋଡ଼ରେ ଠିଆ ହେଇପାରିବି। ହେଲେ ବର୍ତ୍ତମାନ ମୋତେ ଭିଡ଼ିଓ ଫିଡ଼ିଓ ବନାନା ବୋଲି କହୁଛନ୍ତି। ମୁଁ କ'ଣ କରିବି, ଆପଣମାନେ ମୋତେ କୁହନ୍ତୁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମୋ ମୁଣ୍ଡ କିଛି କାମ ଦେଉନି, ଜାଣିଛ ନା, ଏଇସବୁ କଥା ଶୁଣିକି। ମାନେ ଏତେ ଆଗକୁ ଆସିଛି, ଭିଡିଓ ବନାଇବାର ତ ମୋର ସଖ, ସେଟା ମୋର ପସନ୍ଦିତା, ଯାହାକି ମୁଁ ଏଇ କାମ କରିକି ମୁଁ ସାଟିସ୍ଫାଇ ନିଏ। ହେଲେ ମୋତେ କାହିଁକି କରିବାକୁ ଦେଉନାହାନ୍ତି, କିଛି ବୁଝିପାରୁନି। ମୋତେ ତ ଟଙ୍କାଟେ ମାନେ ନିଜେ ସେମାନେ କମାଇକି ମୋତେ ଖୁଆଇବାର ସକ୍ଷମ ନଥିବ ସେମାନଙ୍କୁ, ବଟ୍ ମୋତେ କାହିଁକି ରୋକଟୋକ କରୁଛନ୍ତି କିନ୍ନରଟା ବୋଲି? ମୋର କ'ଣ ବଞ୍ଚିବାର ଅଧିକାର ନାହିଁ? ମୁଁ କ'ଣ ଖରାପ ଭିଡ଼ିଓ ପୋଷ୍ଟ କରୁଛି? ମୋର ମଧ୍ୟ ବଞ୍ଚିବାର ଅଧିକାର ଅଛି, ଖୁସିରେ, ନିଜ ଇଚ୍ଛାରେ। ଆପଣମାନେ କୁହନ୍ତୁ, ମୁଁ କ'ଣ କରିବି? ବେଳେବେଳେ ଇଚ୍ଛା ହୁଏ ସବୁ ଯାକ ଛାଡ଼ିକି ପଳା, ଆଉ ରହନା, ବଟ୍ କ'ଣ କରିବି, ଯେ ପର୍ଯ୍ୟନ୍ତ ଭଗବାନ ନିଜେ ନ ଚାହିଁଛନ୍ତି କିଛି ହବନି। ସତ କହିବି ସାଙ୍ଗମାନେ, ମୋତେ ଦୁନିଆ ଛାଡ଼ିକି ପଳା ସେମିତି ଲାଗେ, ଜାଣିଛୁ ନା। କ'ଣ ହବ ମୋ ଭବିଷ୍ୟତ ମୁଁ ନିଜେ ଏକା ଜାଣିପାରୁନି। ଆମ କିନ୍ନରମାନଙ୍କର ଭାଗ୍ୟରେ ଖାଲି ୟା ହିଁ ଲେଖା ହେଇଛି, ଖାଲି ଅପମାନ, କୋଉ ଜାଗାରେ ଶାନ୍ତି ନାହିଁ। ତ ସାଙ୍ଗମାନେ, ମୁଁ ତ ବହୁତ ଦୁଃଖରେ ଅଛି, ଆପଣମାନେ ପ୍ଲିଜ୍ ସୁଖରେ ରୁହ, ଶାନ୍ତିରେ ରୁହ। ଆଉ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଯିଏ ମଧ୍ୟ ମୋ ଭିଡ଼ିଓ ଦେଖୁଛ, ଭଗବାନ ମଙ୍ଗଳ କରନ୍ତୁ ଆପଣମାନଙ୍କୁ। ମୋର କ'ଣ, ମୋର ଏଇ ଅବସ୍ଥା ରହିବ ଲାଇଫ୍ ଟାଇମ୍, କିଛି ଅସୁବିଧା ନାହିଁ। ଛୋଟରୁ ବଡ଼ ହେଲି ଏଇସବୁ ଶୁଣି ଶୁଣି, ଆଉ କିଛିଟା ଦିନ ଗଲା ପରେ ତ ସବୁ ସରିଲା ଖେଳ, ସବୁଦିନ ପାଇଁ ଆରାମ କରିବି। ଆଉ ଅଧା ଅଧା ଜୀବନ ତ ପଳେଇଲାଣି, ଆଉ ଅଧା ରହିଲା, ଦେଖିବା କ'ଣ ହବ।
ସବୁ ଭଗବାନଙ୍କର ଇଚ୍ଛା, ଭଗବାନ ଯାହା ଚାହିଁବେ ସିଏ ହବ। ବଟ୍ ମୁଁ କେବେ ମଧ୍ୟ ଖରାପ ଡିସିଜନ୍ କେବେ ନେବିନି ଯେ ମୁଁ ସୁସାଇଡ଼୍ କରିବି, ୟା ହେବି ସେୟା ହେବି। ମୁଁ ଲଢ଼ିବି ମୋ ନିଜ ଫ୍ୟୁଚର୍, ନିଜ ଲାଇଫ୍ ପାଇଁ ମୁଁ ଲଢ଼ିବି ଆଉ ଭଲ ଭିଡ଼ିଓ ବନେଇବି। ମୁଁ ଖରାପ ଭିଡ଼ିଓ ତ ବନାଉନି ନା, ମୋତେ କାହିଁ ରୋକଟୋକ କରାଯାଉଛି? ମୁଁ ବହୁତ ଦୁଃଖିତ ସାଙ୍ଗମାନେ, ଜାଣିଛ ନା? ଗୋଟେ ଭଲ କାମ କରିବା ପାଇଁ ଯିବୁ, ଘର ଲୋକ ସ୍ୟାଡ୍ ହେଇକି ରହିବେ, ସେ କାମ ହବାଟା ହେଲେ ହବନି। ସେମିତି କ'ଣ କରିବି? ମୋ ଭାଗ୍ୟ ହିଁ ଖରାପ। ଯାହା ଭାଗ୍ୟ ଖରାପ ଥିବ, ମୋର ଜନ୍ମ ହିଁ ଖରାପ, ଭାଗ୍ୟ କ'ଣ, କିନ୍ନର ଜନ୍ମ ହିଁ ଖରାପ, ସୁଖ ନାହିଁ। ମୋ ଦ୍ୱାରା ଯେତିକି ହେଉଛି ମୁଁ ସେତିକି କରୁଛି। କେଉଁଠି ତ ଏବେ ହାତ ପତେଇ ମାଗିବାକୁ ଯାଉନି କି ଅଳିଆ ହେଇକି ବୁଲୁନି। ମୋତେ କିଏ ବୁଝିବେ କହିଲ? ନିଜ ଘର ଲୋକ ବୁଝୁନାହାନ୍ତି, ସାଙ୍ଗସାଥି ଏସବୁ ବୁଝିବେ ବୋଲି ମାନେ ଅଛି? କାହାକୁ ଆଜିକାଲି ବିଲିଭ୍ କରିବି, କାହାକୁ ବିଶ୍ୱାସ କରିବି, କିଛି ବୁଝିପାରୁନି। ଆପଣମାନେ କୁହନ୍ତୁ ମୁଁ କ'ଣ କରିବି ସାଙ୍ଗମାନେ? ଭିଡ଼ିଓ ମଧ୍ୟ କିଛି ସୁଟ୍ କରିବାକୁ ଇଚ୍ଛା ହେଉନି। ଆଜି ମୁଁ ମନ ଖୋଲିକି ମାନେ କହୁଛି ମୋ ଭିତରେ କ'ଣ ଘଟୁଛି କ'ଣ ନାହିଁ, ଏବେ ବର୍ତ୍ତମାନ ମୁଁ କ'ଣ ରିଏଲ୍ ଲାଇଫ୍ କରୁଛି ସେସବୁ ଆପଣମାନଙ୍କୁ କହୁଛି। କିଛି ମଧ୍ୟ କରିବାକୁ ଇଚ୍ଛା ଲାଗୁନି ଏସବୁ ଭାବିଲେ। ମୁଁ ଟଙ୍କା କମେଇ କ'ଣ କରିବି କହିଲ? ସେ ଘର ଲୋକ ହିଁ ଖାଇବେ ପିଇବେ। ଯାହା ମଧ୍ୟ କରି କିଛି ଖରାପ କାମ ତ କରୁନି, ଚୋରି କରୁନି କି କିଛି ଖରାପ ଉଦ୍ଦେଶ୍ୟରେ ଯାଉନି। ଯିଏ ମୋତେ ସାଥ ଦେବ ବୋଲି ଭାବୁଥିଲି ସେ ହିଁ ମୋର ସାଥ ଛାଡ଼ୁଛି। କ'ଣ କରିବି କୁହ? ମୋ ମନ ବହୁତ ଦୁଃଖ। ଆଉ କଥାରେ ଅଛି, ଯାହା ହୁଏ ଭଲ ପାଇଁ ହୁଏ। ମୁଁ ତ ଜାଣିନି କ'ଣ ହେବ ମୋ ଭବିଷ୍ୟତରେ, ବଟ୍ ଯାହା ମୁଁ ଯାହା ବି କରିବି ଭାବିଚିନ୍ତି କରିବି, ଯାହାକି ଠିକ୍ ହେବ ସେଇଟା। ତ ସାଙ୍ଗମାନେ, ମୁଁ ତ ଟେନସନ୍ରେ ଅଛି, ଆପଣମାନେ ଜାଣିଛନ୍ତି। ଆଜିର ବ୍ଲଗିଂ ଏଇଠି ବନ୍ଦ କରିଦେଉଛି, କାଲି ଦେଖୁଛି କ'ଣ ହେଉଛି। ତ ରହିଲି, ସମସ୍ତଙ୍କୁ ଜୟ ଜଗନ୍ନାଥ।